ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ପ୍ରଥମେ ଆମେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ମ୍ୟାରିନେଟ୍ କରିକି ରଖିବା। ଆଜିର ଏଇ ଛେଞ୍ଚଡ଼ା ବନେଇବା ପାଇଁ ଏଇଠି ମୁଁ 2ଟା ରୋହି ମାଛ ମୁଣ୍ଡ ନେଇଛି, ଯାହାକୁ ଫାଳ କରିକି କାଟି ନେଇଛି। ତ ଚାରିଟା ଫାଳ ହେଇଛି। ତା ଛଡ଼ା ଏଠି ମୁଁ 2ଟା ଲାଞ୍ଜ ପିସ୍ ବି ନେଇଛି। ଲାଞ୍ଜ ପିସ୍ ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ମାଛ ଲାଞ୍ଜ ଛେଞ୍ଚଡ଼ାରେ ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ସେଥିରେ ବେଶୀ କଣ୍ଟା ଥିବା ଯୋଗୁଁ ଖାଇଲା ବେଳେ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ମୁଁ କିଛିଟା ଟିପ୍ସ ଦେବି, ଯାହାଦ୍ୱାରା କି ବେଶୀ କଣ୍ଟା ଲାଗିବନି। ତ ମାଛ ଲାଞ୍ଜକୁ ଏଇଭଳି ଛୋଟ ଛୋଟ ପିସେସରେ କାଟିକି ନେବେ, ଯୋଉଥିପାଇଁ କି ଆପଣଙ୍କୁ ମାଛ ଲାଞ୍ଜକୁ ଆଉ ଛେଞ୍ଚଡ଼ାରେ ଗୁଣ୍ଡ କରିକି ମିଶାଇବା ଦରକାର ନାହିଁ। ଏଇଭଳି ଗୋଟା ରଖିଲେ ଚଳିବ। ମୁଣ୍ଡ ଆଉ ଲାଞ୍ଜ ଛଡ଼ା ଆପଣମାନେ ମାଛର ପେଟ ପିସ୍ ମଧ୍ୟ ଏଠି ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ଆକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦବା। ଆଉ ସେଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ କରିନେବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ 2ରୁ 3 ବଡ଼ ଚାମଚ ଦେଇଛି ସୋରିଷ ତେଲ। ଏପଟେ ଦେଖନ୍ତୁ, ମୁଁ ନେଇଛି 5ରୁ 6ଟା ଛୋଟ ସାଇଜର କଞ୍ଚା ଆଳୁ। ତାର ଚୋପା ବାହାର କରିକି ଏଇଭଳି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ମାନେ ଗୋଟେ ଛୋଟ ଆଳୁକୁ ମୁଁ ଦୁଇ ଖଣ୍ଡ ଲେଖାଏଁ କରିକି କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି ଏଠି କାଟିକି ନେଇପାରିବେ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ଆଳୁକୁ ଦେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ କରିକି ଆଳୁକୁ ଏକଦମ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ବଢିଆ କଲର ହେଇକି ଭାଜି ହେଇଯାଇଛି। ତା ଛଡା ଆଳୁ ହାଲକା ଟିକେ ସିଝି ବି ଯାଇଛି। ଏବେ ଆମେ ଆଳୁ ଭଜାକୁ ରଖିଦେବା ପ୍ଲେଟରେ ଆଉ ଆକୁ ରଖିବା ସାଇଡରେ। ଏବେ ଆମର କଡ଼େଇରେ ତେଲ ଅଛି, ସେଇ ତେଲରେ ଆମେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଫ୍ରାଏ କରିବା। ସବୁବେଳେ ମାଛ ମୁଣ୍ଡର ଭିତର ପଟଟିକୁ ଆମେ ତେଲରେ ଦେଇକି ପ୍ରଥମେ ଭାଜିବା। ତ ଗ୍ୟାସର ଫ୍ଲେମକୁ ମିଡିୟମ ହାଇରେ ରଖିକି ଆମେ ଆକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଟିକେ ଛିଟକା ମାରେ, ଭାଜିଲା ବେଳେ ଘୋଡ଼େଇ ଘୋଡ଼େଇ ଭାଜିବା। ଗୋଟେ ପଟ ସାଇଡ୍ ଭାଜି ହେଇଗଲା ପରେ ଭଲରେ ଆମେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଓଲଟେଇ ନେବା। ଆଉ ଧ୍ୟାନ ରଖିବେ, ମାଛ ମୁଣ୍ଡ ଲାଞ୍ଜକୁ ଏକଦମ କ୍ରିସ୍ପି ଆଉ କୁଡ଼କୁଡ଼ିଆ କରିକି ଭାଜିବେ, ଯାହାଦ୍ୱାରା ଆପଣଙ୍କର ମାଛ ମୁଣ୍ଡରେ ଆଉ ଆମିଷ ସ୍ମେଲଟା ବେଶୀ ରହିବନି। ମାଛ ମୁଣ୍ଡର ତଳ ସାଇଡଟା ଟିକେ କଞ୍ଚା ରହିଥାଏ ନା, ତାକୁ ଏଇଭଳି ଟିକେ ହାଲକା ଉଠେଇକି ଭାଜିବେ, ଯାହାଦ୍ୱାରା କି ସବୁ ପଟରୁ ମାଛ ମୁଣ୍ଡଟା କଲର ହେଇକି ଆଉ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଣ୍ଡ ଲାଞ୍ଜ ବଢିଆ ଭାବରେ ଫ୍ରାଏ ହେଇଯାଇଛି। ତ ଲାଞ୍ଜକୁ ମୁଁ ପ୍ଲେଟକୁ ପ୍ରଥମେ ବାହାର କରିନେଉଛି। ଆକୁ ଆମେ ଗୁଣ୍ଡ କରିବା ଦରକାର ନାହିଁ, ଯେହେତୁ ଛୋଟ ପିସେସରେ କାଟିଛି। ବାକି ରହିଲା ମୁଣ୍ଡ। ମୁଣ୍ଡକୁ ଅତ୍ୟଧିକ ଗୁଣ୍ଡ କରିବା ଦରକାର ନାହିଁ, ବାସ୍ ଦୁଇ ଖଣ୍ଡ ଲେଖାଏଁ କରିନେବେ, କାହିଁକି ନା ଛେଞ୍ଚଡ଼ା ଯେତେବେଳେ ମାଛ ମୁଣ୍ଡ ଆମେ ପକେଇବା ନା, ସେ ଏମିତିରେ ବି ଗୁଣ୍ଡ ହେଇଯିବ। ତ ହାଲକା ହାଲକା ଏମିତି ଗୁଣ୍ଡ କରିକି ଆଉ 1ରୁ 2 ମିନିଟ୍ ଏଇଭଳି ମିଡିୟମ ଫ୍ଲେମ୍ରେ ଭାଜି ନେବା, ପୁରା କ୍ରିସ୍ପି ହେଇଯିବ। ତାପରେ ଆମେ ୟାକୁ ପ୍ଲେଟକୁ ବାହାର କରିନେବା। ଏବେ ଆମର ମାଛ ଲାଞ୍ଜ ମୁଣ୍ଡ ଏକଦମ ଫ୍ରାଏ ହେଇକି ରେଡି। ଆକୁ ସାଇଡରେ ରଖିବା। ଯିବା ନେକ୍ସଟ ଷ୍ଟେପକୁ। ମାଛ ମୁଣ୍ଡ ଲାଞ୍ଜ ଭାଜିଲା ପରେ ହାଲକା ଟିକେ କଡ଼େଇରେ ତେଲ ଅଛି, ସେଥିରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ଦେବା। ତ ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୋଟେ ଫ୍ଲେଭର ଆସିଯିବ, ଜିରା ଭଲ ଭାବରେ ଫୁଟିଯିବ। ତାପରେ 2ଟା ମିଡିୟମ ସାଇଜର କଟା ହେଇଥିବା ପିଆଜକୁ ଦେବା। ଫ୍ଲେମକୁ ମିଡିୟମରେ କରିକି ପିଆଜକୁ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପିଆଜ ଫ୍ରାଏ ହେଲା ଭିତରେ ଏପଟେ ଦେଖନ୍ତୁ, ମୁଁ ନେଇଛି କିଛି ରସୁଣ କୋଲା। ତାମାନେ ଗୋଟେ ଛୋଟ ସାଇଜର ଗୋଟା ରସୁଣକୁ କୋଲା ବାହାର କଲା ପରେ ଯେତିକି ବାହାରିଛି ସେତିକି ନେଇଛି। ତା ଛଡ଼ା 1.5 ଇଞ୍ଚର କଟା ହେଇଥିବା ଅଦା ନେଇଛି। ଆଉ ନେଇଛି ଏଠି ଗୋଟେ କଞ୍ଚା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ ନେବେ। ଏବେ ଆମେ ଏ ସବୁ ଜିନିଷକୁ ଆମର ହେମଦସ୍ତାରେ ଦେଇକି କୁଟି ନେବା। ଅଦା ରସୁଣ ପେଷ୍ଟ ଯଦି ଆପଣମାନେ ବ୍ୟବହାର କରିବେ, ତାର ଟେଷ୍ଟ ଫ୍ଲେଭର ଅଲଗା ଆସିବ। ଆଉ ଯଦି ଅଦା ରସୁଣକୁ ଏଇଭଳିଆ କୁଟିକି ନେବେ ନା, ତାର ଫ୍ଲେଭର ବହୁତ ବଢିଆ ଆସିବ। ଛେଞ୍ଚଡ଼ା ପାଇଁ ପର୍ଟିକୁଲାର ଏଇଭଳି ଛେଚିକି ନେବେ। ତ ଇଏ ରେଡି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ କଲର ହେଇକି ବଢିଆ ଭାଜି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଏଇ ଅଦା ରସୁଣ କଞ୍ଚା ଲଙ୍କା ଛେଚାକୁ ଦେଇଦେବା। ଫ୍ଲେମକୁ ମିଡିୟମ କରିକି ଅଦା ରସୁଣ ଛେଚାକୁ ଆମର ପିଆଜ ସହିତ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ତାର କଞ୍ଚା ସ୍ମେଲଟା ପଳେଇଯିବ। ଆଉ ଏପଟେ ଗୋଟେ ବାଉଲରେ ମୁଁ ନେଇଛି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଛି ଏଠି ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଛି ଗରମ ମସଲା। ଆଉ ଏବେ ଆମେ ଏଥିରେ ଦେବା ଅଧା ଛୋଟ ଚାମଚ ଫିସ୍ ମସଲା। ଫିସ୍ ମସଲା ଯଦି ନଥିବ, ଆପଣମାନେ ଚିକେନ ମସଲା ବା ମଟନ ମସଲା ଅଧା ଛୋଟ ଚାମଚ ଦେଇପାରିବେ। ଅଧା ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି କସୁରୀ ମେଥି ଦେଇଛି। ଆର ଫ୍ଲେଭରଟା ଏଥିରେ ବହୁତ ବଢିଆ ଆସିବ, ନିଶ୍ଚୟ ପକେଇବେ, ସ୍କିପ୍ କରିବେନି। ଅଧା ଗ୍ଲାସ ଖଣ୍ଡେ ପାଣି ଦେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଭଳି ସବୁ ଗୁଣ୍ଡ ମସଲାରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇକି ରଖିଲେ ଆପଣଙ୍କୁ ବଟା ମସଲା ଭଳିଆ ଲାଗିବ, ରେସିପି ବନେଇବା ପାଇଁ ସୁବିଧା ହବ ଆଉ ମସଲା କଷିଲା ବେଳେ ପୋଡ଼ିବନି ବା ଜଳିବନି। ଏପଟେ ଦେଖନ୍ତୁ, ପିଆଜ ଆମର ଅଦା ରସୁଣ ଛେଚା ବି ଭାଜି ହେଇଗଲା। ଏବେ ଆମେ ଯୋଉ ପ୍ରିପେୟାର କରିଥିବା ଆମର ଏ ଯୋଉ ପେଷ୍ଟକୁ ଏଥିରେ ଆଡ୍ କରିବା। ତ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ମସଲାକୁ ବଢିଆ ଭାବରେ କଷିବା। ତ ମସଲା କଷିବା ଭିତରେ ଆମେ ଯୋଉ ଭାଜି ରଖିଥିଲେ ଆଳୁ, ତାକୁ ଦେଇକି ଏଥିରେ ଗୋଳେଇ ନେବା। ଯେହେତୁ ଏଠି ଆମର ଆଳୁ ବି ସିଝିବ, ମସଲା ବି କଷିବ, ତ ଦିଟା କାମ ଗୋଟେ ଥରରେ ହେଇଯିବ। ତ ମସଲା ସହିତ ଆଳୁକୁ ଆମେ ଦେଇକି ଭଲ ଭାବରେ ମସଲାକୁ କଷିବା। ତ ଘୋଡେଇ ଘୋଡେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଇଠି 5-6 ମିନିଟ୍ ପରେ ଆମର ମସଲା ବଢିଆ ଭାବରେ କଷି ଯାଇଛି, ତା ଛଡା ଆଳୁ ବି ସିଝି ଆସିଲାଣି। ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଫ୍ରେଶ ଗ୍ରୀନ୍ ମଟର। ମୁଁ ଏଇଠି 200 ଗ୍ରାମର ଫ୍ରେଶ ଗ୍ରୀନ୍ ମଟର ନେଇଛି। ଆଉ ବନ୍ଧାକୋବିରେ ଗ୍ରୀନ୍ ମଟରଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଶୀତ ଦିନ ଚାଲିଛି, ଗ୍ରୀନ୍ ମଟର ମିଳୁଛି, ଆପଣମାନେ ଏଠି ନିଶ୍ଚୟ ନିଅନ୍ତୁ। ତ ଗୋଳେଇ ନେବା ଆଉ 1-2 ମିନିଟ୍ ପାଇଁ ଭଲ ଭାବରେ ମଟରକୁ ମସଲା ସହିତ କଷି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି 600 ଗ୍ରାମର। ଆପଣମାନେ ବନ୍ଧାକୋବି କମ ଅଧିକା କରିକି ନେଇପାରିବେ, ସେଇ ହିସାବରେ ମସଲାର କ୍ୱାଣ୍ଟିଟି କମ ଅଧିକା କରିବେ। ଆଉ ଏଠି ବନ୍ଧାକୋବିକୁ ଗୋଟା ଧୋଇକି ତାପରେ ମୁଁ କାଟି ନେଇଛି ଲମ୍ବା କରିକି ଆଉ ଟିକେ ମୋଟା ମୋଟା କରିକି କାଟିଛି। ବେଶୀ ଗୁଣ୍ଡ କରିକି କାଟିବେନି, ଭଲ ଲାଗିବନି। ଏବେ ଆମର ଫ୍ରେଶ କଟା ବନ୍ଧାକୋବିକୁ ଆମେ ମସଲା ଉପରେ ଦେଇଦେବା ଆଉ ତା ଉପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ମାଛ ଭଜାରେ ଲୁଣ ପକେଇଛି, ଦେଖିକି ଲୁଣ ପକେଇବେ।
ଏବେ ଆମେ ବନ୍ଧାକୋବିକୁ ମସଲା ସହିତ ବଢ଼ିଆ ଭାବରେ ଗୋଳେଇ ନେବା। ଯେହେତୁ ଶୀତ ଦିନର ବନ୍ଧାକୋବି, ପାଣି ବାହାରିବ। ଆମେ କ'ଣ କରିବା? ବନ୍ଧାକୋବି ପକେଇଲା ପରେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ପ୍ରଥମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା ବନ୍ଧାକୋବିକୁ ମସଲା ସହିତ। ଯେତେବେଳେ ବନ୍ଧାକୋବି ଭାଜି ହେଇକି ଟିକେ କମ୍ ହେଇ ଆସିବ, ଆମେ ଗ୍ୟାସର ଫ୍ଲେମ୍ କ'ଣ କରିବା? ଲୋ ଟୁ ମିଡିୟମ କରିକି ଆଉ 4ରୁ 5 ମିନିଟ୍ ପାଇଁ ବନ୍ଧାକୋବିକୁ ମସଲା ସହିତ ଭାଜିବା ବା କଷି ନେବା। ମୁଁ ଏଇଠି ବନ୍ଧାକୋବିକୁ ମସଲା ସହିତ ଡାଇରେକ୍ଟ ଦେଇକି ଭାଜିଲି ବା କଷିଲି। ଆପଣ ଚାହିଁଲେ ପ୍ରଥମରୁ ଯେତେବେଳେ ଆଳୁ ଭାଜିଲେ ନା, ସେତେବେଳେ ବନ୍ଧାକୋବିକୁ ହାଲକା ଭାଜିକି ମଧ୍ୟ ନେଇପାରିବେ। କିନ୍ତୁ ମତେ ଲାଗେ ଟେଷ୍ଟରେ କିଛି ବି ଫରକ ଆସେନି। ଆପଣ ଏଇଭଳି ହିଁ କଞ୍ଚା ବନ୍ଧାକୋବି ମସଲାରେ କଷିକି ନିଅନ୍ତୁ, ବହୁତ ବଢିଆ ଲାଗିବ। ତ ଘୋଡ଼େଇ ଘୋଡ଼େଇ ଆମେ 4-5 ମିନିଟ୍ ବନ୍ଧାକୋବିକୁ ମସଲା ସହିତ ଭାଜିବା। 4-5 ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବି ବଢିଆ ଭାବରେ ଏଠି ଭାଜି ହେଇଯାଇଛି ଆଉ ଏହା ସହିତ ବନ୍ଧାକୋବି ବି ବଢିଆ ଭାବରେ ସିଝି ଆସିଲାଣି। ଆଳୁ ବି ଦେଖନ୍ତୁ, ଏଠି ବଢିଆ ଭାବରେ ସିଝି ଆସିଲାଣି। ତ ବନ୍ଧାକୋବିକୁ ମସଲା ସହିତ ଭାଜିବା ପାଇଁ ବା କଷିବା ପାଇଁ ଏଇ ପର୍ଯ୍ୟନ୍ତ ମୁଁ ଟିକେ ବି ପାଣିର ବ୍ୟବହାର କରିନି। ଯେହେତୁ ଶୀତ ଦିନିଆ ବନ୍ଧାକୋବି ଅଛି, ସେଥିରୁ ପାଣି ବାହାରିବ। ଯଦି ଅଲଗା ସିଜନରେ ବନ୍ଧାକୋବିର ରେସିପି ବନାଉଛନ୍ତି, ପାଣିର ଦରକାର ପଡ଼ିପାରେ। ବନ୍ଧାକୋବି, ଗ୍ରୀନ୍ ମଟର ଆଉ ଆଳୁ ମସଲା ସହିତ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଅଧା ଗ୍ଲାସ ଖଣ୍ଡେ ପାଣି ଦେବା। ପାଣି ବେଶୀ ଦେବା ଦରକାର ନାହିଁ, ଯେହେତୁ ଆମେ ଛେଞ୍ଚଡ଼ା ବନାଉଛେ, ଏଇଟା ପାଣିଆ ହୁଏନି, ଟିକେ ଲଟପଟିଆ ହେଇକି ରହିବ। କମ୍ ପାଣି ଦେବା। ଆଉ ତାପରେ ଏଇଠି ମୁଁ ନେଇଛି 2ଟା ଛୋଟ ସାଇଜର କଟା ହେଇଥିବା ଟମାଟୋ, ପତଳା ଆଉ ଲମ୍ବା କରି କାଟିକି ନେଇଛି। 2ଟା ନେଇଛି କଞ୍ଚା ଲଙ୍କା। ଆଉ ଏଇ ଷ୍ଟେଜରେ ଆମେ ଦେଇଦେବା ଆମର ମାଛ ମୁଣ୍ଡ ଆଉ ଲାଞ୍ଜକୁ। ଆଉ ତା ଉପରେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଦେଇକି ଏ ସବୁକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ପଛରେ ଅଳ୍ପ ଟିକେ ପାଣି ଦେଲେ, ସେଇ ପାଣିରେ ଆମର ଟମାଟୋ ଆଉ ମାଛ ମୁଣ୍ଡ, ଲାଞ୍ଜ ପ୍ରତିଟି ଜିନିଷ ଭଲ ଭାବରେ ପରସ୍ପର ସହିତ ଗୋଳେଇ ହେଇଯିବ ବା ସିଝିଯିବ। ପରଫେକ୍ଟ ସ୍ୱାଦିଷ୍ଟ ଛିଞ୍ଚଡ଼ା ବନେଇବାର ଗୋଟେ ମେନ୍ ଟିପ୍ସ ହେଲା, ଆପଣମାନେ ଭଜା ମାଛ ମୁଣ୍ଡକୁ କେବେ ବି ପ୍ରଥମରୁ ପକେଇବେନି। ସବୁବେଳେ ବନ୍ଧାକୋବି ଆଳୁ ସିଝିଗଲା ପରେ ବା ଲାଷ୍ଟକୁ ମାଛ ମୁଣ୍ଡ ଭଜାକୁ ପକେଇବେ, ତାହେଲେ ବଢିଆ ଟେଷ୍ଟ ଲାଗିବ। ପ୍ରଥମରୁ ପକେଇଦେଲେ ଆମିଷ ସ୍ମେଲ୍ ଆସିବ। ତ ମାଛ ମୁଣ୍ଡ ଦେଇକି ଗୋଳେଇ ସାରିଲା ପରେ ମାଛ ମୁଣ୍ଡ ଟିକେ ସିଝିବା ପାଇଁ ଆମେ ଆକୁ କଭର କରିକି ଲୋ ଟୁ ମିଡିୟମ ଫ୍ଲେମ୍ରେ ବା ଦମରେ ଆଉ 3ରୁ 4 ମିନିଟ୍ ପାଇଁ ଛାଡ଼ିବା ସିଝିବା ପାଇଁ। ତ 3-4 ମିନିଟ୍ ଦମରେ ସବୁ ଜିନିଷ ସିଝିଲା ପରେ ଆମେ ଲିଡ୍ କାଢିକି ଏଠି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇକି ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ ବନ୍ଦ କରିଦେବା। ରେଡି ହେଇଗଲା ଏଠି ଆମର ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଦେଖିପାରୁଥିବେ ଫାଇନାଲ ଲୁକ୍ କେତେ ଡେଲିସିୟସ୍ ଲାଗୁଛି ଆଉ ଛେଞ୍ଚଡ଼ାର କନସିଷ୍ଟେନ୍ସି ବି ପରଫେକ୍ଟ ଅଛି। ଆଉ ମାଛ ଲାଞ୍ଜକୁ ଆମେ ଛୋଟ ଛୋଟ ପିସେସରେ କାଟିକି ଭାଜିକି ନେଇଥିଲେ, ତାକୁ ଗୁଣ୍ଡ କରିନଥିଲେ। ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି। ଏମିତି ହେଲେ ଆପଣଙ୍କର ଖାଇଲା ବେଳେ ଆଉ କଣ୍ଟା ଲାଗିବନି ବେଶୀ। ତ ରେଡି ହେଇଗଲା ଏଠି ଆମର। ନିଶ୍ଚୟ ଏ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।